ବନ୍ଧୁଗଣ, ନମସ୍କାର। ଯେବେଠୁ ବଜେଟ୍ ଉପସ୍ଥାପନ ହେଲାଣି, ଏ 12 ଲକ୍ଷ ଟଙ୍କା ବିଷୟରେ ବେଶୀ ହଲ୍ଲା ଚାଲିଛି। 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଛାଡ଼ ହେଇଗଲା, 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଛାଡ଼ ହେଇଗଲା ଇନକମ୍ ଟ୍ୟାକ୍ସ। କିନ୍ତୁ ତାହାକୁ ନେଇକି ମୁଁ ଦେଖୁଛି ସୋସିଆଲ ମିଡ଼ିଆରେ ଅନେକ କନଫ୍ୟୁଜନ ରହିଛି। ମୁଁ ଏବେ ଅତି ସରଳ ଭାଷାରେ ଓ କମ୍ ସ୍ପିଡ଼ରେ କହିକି ସେ କନଫ୍ୟୁଜନ ଦୂର କରିବି। ଏସବୁ ଆପଣ ଜାଣିବା ଦରକାର। ଯେଉଁମାନେ ଇନକମ୍ ଟ୍ୟାକ୍ସ ଦିଅନ୍ତି ନାହିଁ, ସେମାନେ ମଧ୍ୟ ଏଇଟା ଜାଣିବା ଦରକାର। କାହିଁକି ସେମାନେ ଜାଣିବା ଦରକାର, ସେ କଥା ବି ମୁଁ କହିବି। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ମଧ୍ୟ ଟିଭି ଦେଖିଲା ବେଳେ, ଖବରକାଗଜ ପଢ଼ିଲା ବେଳେ ହୁସିଆର ରହିବେ। ଗଣମାଧ୍ୟମର ଲ୍ୟାଣ୍ଡ ମାଇନରେ ପ୍ରୋପାଗଣ୍ଡାର ବମ୍ବ ଖଞ୍ଜା ଯାଇଥିବ। 2 ଦିନ ତଳେ କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନ ହେଇଛି। ସେଥିରେ ଓଡ଼ିଶାକୁ କ'ଣ ମିଳିଲା, କେହି ଆଲୋଚନା କରିଥିବାର ମୁଁ ଦେଖୁନି। ତାର ଯେଉଁ ଅଂଶକୁ ନେଇ ବେଶୀ ଆଲୋଚନା ହେଉଛି, ସେଇଟା ହେଲା ବର୍ଷକୁ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁମାନଙ୍କର ଆୟ ଥିବ, ସେମାନଙ୍କ ଆଉ ଇନକମ୍ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଏହାଦ୍ୱାରା ଭାରତରେ ସର୍ବାଧିକ ମିଡିଲ କ୍ଲାସଙ୍କୁ ଗୋଟେ ବଡ଼ ଛାଡ଼ ମିଳିଲା। ବାସ୍, ଏ ଦୁଇଟି କଥା ଉପରେ ବେଶୀ ଜୋର ଦିଆଯାଉଛି, ତାଠାରୁ ଅଧିକା କଥା କିଛି କୁହାଯାଉ ନାହିଁ। ତେଣୁ ଅନେକ ଲୋକ ଏଇଟା ବୁଝିପାରୁନାହାନ୍ତି। ଗତକାଲି ମୋ ପାଖକୁ ଦୁଇ ତିନି ଜଣ ଫୋନ୍ କରି ଏହାର ମାନେ କ'ଣ ବୁଝେଇବାକୁ କହିଲେ। ମୁଁ କହିଲି, ମୁଁ ବଜେଟ୍ ଭାଷଣ ଶୁଣୁନାହିଁ, ଫିଲ୍ମ ଦେଖୁଛି। କାରଣ ବଜେଟ୍ ଦିନ ଗଣମାଧ୍ୟମରେ ବେଶୀ ପ୍ରୋପାଗଣ୍ଡା ଚାଲେ। ମୁଁ ହେଡ଼ଲାଇନ୍ ପଢ଼ିକି ମତାମତ ଦିଏ ନାହିଁ। ବନ୍ଧୁଗଣ, ଏ ଟ୍ୟାକ୍ସଟା କ'ଣ? କିଛି ବର୍ଷ ଧରି ଦେଶରେ ଦୁଇ ପ୍ରକାର ଇନକମ୍ ଟ୍ୟାକ୍ସ ରେଟ୍ ଚାଲି ଆସୁଛି। ଏ ବଜେଟରେ ବି ସେ ଦୁଇ ପ୍ରକାର ରେଟ୍ ରହିଛି, କେବଳ ବ୍ୟକ୍ତିଙ୍କ ପାଇଁ, କମ୍ପାନୀମାନଙ୍କ ପାଇଁ ନୁହେଁ। ବ୍ୟକ୍ତିର ଇଚ୍ଛା, ସେ କେଉଁ ପ୍ରକାର ରେଟ୍ ବାଛିବ, ଓଲ୍ଡ ରେଟ୍ ନା ନ୍ୟୁ ରେଟ୍। ତେଣୁ ଯେତେବେଳେ ଡବା ମିଡ଼ିଆ କହିଲା 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ କଲେ ଆଉ ଆୟକର ଦେବାକୁ ପଡ଼ିବ ନାହିଁ, ସେଠାରେ ବୁଝିବାକୁ ହେବ ଏହା କେବଳ ନୂଆ ଟ୍ୟାକ୍ସ ସିଷ୍ଟମ ପାଇଁ ଲାଗୁ ହେବ। ଏ ଦୁଇଟି ରେଟ୍ରେ ଦୁଇଟି ମୁଖ୍ୟ ପାର୍ଥକ୍ୟ ରହିଛି। ଓଲ୍ଡ ରେଟ୍ରେ ବର୍ଷକୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁମାନେ ଆୟ କରୁଛନ୍ତି, ସେମାନଙ୍କୁ ଇନକମ୍ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଗତ ବର୍ଷ ବି ସେଇ 3 ଲକ୍ଷ ଟଙ୍କା ସୀମା ଥିଲା ଓଲ୍ଡ ରେଟ୍ରେ। ଏ ବର୍ଷ ସେଥିରେ କୌଣସି ପରିବର୍ତ୍ତନ ହେଇନି। ନ୍ୟୁ ରେଟ୍ ସିଷ୍ଟମରେ ବର୍ଷକୁ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁମାନେ ଆୟ କରୁଛନ୍ତି, ସେମାନଙ୍କୁ ଆୟକର ଦେବାକୁ ପଡ଼ିବ ନାହିଁ। ଆଗରୁ ଏଇଟା 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଥିଲା ଗତ ବର୍ଷ ପର୍ଯ୍ୟନ୍ତ। କେହି ହୁଏତ ଭାବିବ, ତାହେଲେ ତ ନ୍ୟୁ ରେଟ୍ ବଢ଼ିଆ, କାରଣ ସେଥିରେ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟିକସ ନାହିଁ। କିନ୍ତୁ ନା, କାହିଁକି ନା ତାହା ଏବେ ଶୁଣନ୍ତୁ। ଓଲ୍ଡ ରେଟ୍ରେ କିଛି ଛାଡ଼ ଅଛି, ନ୍ୟୁ ରେଟ୍ରେ ସେସବୁ ଛାଡ଼ ବା ଇଂରେଜରେ ଯାହାକୁ କୁହନ୍ତି ଡିଡକ୍ସନ୍, ସେଇଟା ନାହିଁ। ତାହେଲେ ଓଲ୍ଡ ରେଟ୍ରେ କେତେ ଡିଡକ୍ସନ୍ ଅଛି? ସର୍ବାଧିକ 1.5 ଲକ୍ଷ ଟଙ୍କା। ତା ମାନେ କ'ଣ, ମୁଁ ବୁଝାଉଛି। ତା ମାନେ ଏବେ ଯଦି ଜଣେ ବର୍ଷକୁ 10 ଲକ୍ଷ ଟଙ୍କା ଆୟ କରୁଛି, ତେବେ ଓଲ୍ଡ ରେଟ୍ରେ ସେଥିରେ ସର୍ବାଧିକ 1.5 ଲକ୍ଷ ଟଙ୍କା ଡିଡକ୍ଟ ବା ମାଇନସ୍ ହେବ। ବାକି ଯେଉଁ 8,50,000 ରହିଲା, ତା ଉପରେ ଇନକମ୍ ଟ୍ୟାକ୍ସ କାଲକୁଲେଟ୍ ହେବ। କେଉଁଥିପାଇଁ ଏ ଡିଡକ୍ସନ୍ ମିଳେ? ବ୍ୟକ୍ତି ଦ୍ୱାରା ହେଉଥିବା କେତେକ ଇନଭେଷ୍ଟମେଣ୍ଟ ଉପରେ ଆଉ ଖର୍ଚ୍ଚ ଉପରେ ଏହି ଡିଡକ୍ସନ୍ ମିଳେ। ଯଦି ଜଣେ ଲୋକର ଦରମାରୁ ଇପିଏଫ୍ କଟୁଥାଏ, ତେବେ ସେ ତାକୁ ଡିଡକ୍ଟ ବା ମାଇନସ୍ କରିପାରିବ ତା ଆୟରୁ, ମାନେ ସେ ତାକୁ ସେଇ 1.5 ଲକ୍ଷ ଟଙ୍କା ଭିତରେ ହିସାବକୁ ନେଇପାରିବ। ପୁଣି ସେ ଯଦି ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ବା ପିପିଏଫ୍, ଇଏଲ୍ଏସ୍ଏସ୍ ମ୍ୟୁଚୁଆଲ ଫଣ୍ଡ, କୌଣସି ବ୍ୟାଙ୍କ ବା ପୋଷ୍ଟ ଅଫିସରେ 5 ବର୍ଷିଆ fixed deposit, senior citizen saving scheme, Sukanya Samriddhi ଯୋଜନା, ଏସବୁଥିରେ ଇନଭେଷ୍ଟମେଣ୍ଟ କରିବ, ସେଥିରୁ ସର୍ବାଧିକ 1.5 ଲକ୍ଷ ଟଙ୍କା ତାର ଏ ଆୟରୁ ମାଇନସ୍ କରିବ। ଏସବୁ ହେଉଛି ଇନକମ୍ ଟ୍ୟାକ୍ସ ଆକ୍ଟର ସେକ୍ସନ 80C ଅନ୍ତର୍ଗତ। ସେମିତି ଲାଇଫ୍ ଇନ୍ସୁରାନ୍ସ ପ୍ରିମିୟମ ଉପରେ ଏଟା ମିଳେ, ହାଉସିଂ ଲୋନରେ ପ୍ରିମିୟମ ଆମାଉଣ୍ଟ ଉପରେ ମିଳେ, ପିଲାଙ୍କର ସ୍କୁଲ ଓ କଲେଜ ଫି ଉପରେ ମିଳେ, ଘର କିଣା ଓ ତିଆରି ଖର୍ଚ୍ଚ ଉପରେ ମିଳେ। ତା ଇନକମ୍ ଉପରୁ ସର୍ବାଧିକ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏ ଛାଡ଼ ମିଳିବା ପରେ ଯାହା ରହିଲା, ତା ଉପରେ ଟ୍ୟାକ୍ସ ହିସାବ ହୁଏ। ତଥାପି ନ୍ୟୁ ଟ୍ୟାକ୍ସ ରେଟ୍ରେ ଥିବା ବିନା କୌଣସି ଛାଡ଼ରେ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନକମ୍ ଟ୍ୟାକ୍ସ ଛାଡ଼ ପୁରୁଣା ଟ୍ୟାକ୍ସ ଠାରୁ ଭଲ। କିନ୍ତୁ ଆଉ ଗୋଟିଏ କଥା ମନେ ରଖନ୍ତୁ, ପୁରୁଣା ଟ୍ୟାକ୍ସ ଜଣେ ଲୋକକୁ ସେଭିଙ୍ଗସ୍ ପାଇଁ ଉତ୍ସାହିତ କରୁଥିଲା। ଜଣେ ଲୋକ ପାଇଁ ଇନ୍ସୁରାନ୍ସ ପ୍ରିମିୟମ ଏହାଦ୍ୱାରା ଶସ୍ତା ପଡ଼ୁଥିଲା, କାରଣ ସେ ପୁରା ପ୍ରିମିୟମ ଦେଇଥିଲା ସିନା, ତାକୁ ଇନକମ୍ ଟ୍ୟାକ୍ସ ଛାଡ଼ ଯୋଗୁଁ ସେ ପ୍ରିମିୟମ ଶସ୍ତା ପଡ଼ୁଥିଲା। ତେବେ ସେ ଯାହା ହଉ, ସରକାର ନୂଆ ଟ୍ୟାକ୍ସ ରେଟ୍କୁ ଅଧିକା ସୁବିଧାଜନକ କରି ପୁରୁଣା ଟ୍ୟାକ୍ସ ରେଟ୍କୁ ଧୀରେ ଧୀରେ ବନ୍ଦ କରିବାକୁ ଚାହୁଁଛନ୍ତି। ଏବେ ଆସନ୍ତୁ ନୂଆ ଟ୍ୟାକ୍ସ ରେଟ୍କୁ। ଯେହେତୁ ଏହାକୁ ନୂଆ ଟ୍ୟାକ୍ସ କୁହାଯାଉଛି, କେତେକ ଭାବୁଛନ୍ତି ଏହା ବୋଧେ ନୂଆ ଆର୍ଥିକ ବର୍ଷ ପାଇଁ ରେଟ୍। କିନ୍ତୁ ନା, ନୂଆ ଟ୍ୟାକ୍ସ ରେଟ୍ ଆଗରୁ ବି ଥିଲା। ଏହାକୁ ନୂଆ ଟ୍ୟାକ୍ସ ରେଟ୍ ଏଥିପାଇଁ କୁହାଯାଉଛି, ଏହା ପୁରୁଣା ଟ୍ୟାକ୍ସ ରେଟ୍ ନୁହେଁ, ଯାହା ଏବେ ବି ବଳବତ୍ତର ଅଛି। ଏଥର ବଜେଟରେ କୁହାଯାଇଛି, ଏଥିରେ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ପର୍ଯ୍ୟନ୍ତ ଇନକମ୍ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ତେବେ ଗୋଟେ କଥା ଏଠାରେ ମନେ ରଖନ୍ତୁ, ଯଦି ଇନକମ୍ 12 ଲକ୍ଷ ଟଙ୍କାରୁ ଟଙ୍କାଟିଏ ବି ଅଧିକା ହୁଏ, ତେବେ ପୁରା 12 ଲକ୍ଷ 1 ଟଙ୍କା ଉପରେ ଟ୍ୟାକ୍ସ ଦେବାକୁ ପଡ଼ିବ। ଯଦି ସେ ବର୍ଷକୁ 12 ଲକ୍ଷ ଟଙ୍କାରୁ ଅଧିକ ଆୟ କରୁଥାଏ, 4 ଲକ୍ଷ ଟଙ୍କା ପରେ ଯେଉଁ ଟ୍ୟାକ୍ସ ସିଷ୍ଟମ ଅଛି, ସେଇଟା ଲାଗୁ ହେବ। ଗତ ବର୍ଷ ଯଦି ଜଣଙ୍କର ଆୟ 12 ଲକ୍ଷ ଟଙ୍କା ଥିଲା, ତାକୁ 80,000 ଟଙ୍କା ଟ୍ୟାକ୍ସ ଦେବାକୁ ପଡୁଥିଲା। ଏବେ ଯଦି ଜଣଙ୍କର ଆୟ 12 ଲକ୍ଷ 1 ହଜାର ହେବ, ସେ 61,100 ଟଙ୍କା ଦବ। ତେବେ ମୁଁ ଏହାର ଡିଟେଲ୍ସକୁ ଯାଉନି। ମୋର କେବଳ ଏତିକି କହିବା କଥା, ସବୁ କରଦାତା 12 ଲକ୍ଷ ଟଙ୍କା ସୀମା ଥିବା ସୁବିଧା ନେବେ ନାହିଁ, କାରଣ ସେମାନଙ୍କ ମଧ୍ୟରୁ ଏବେ ବି କେତେକ ପୁରୁଣା ରେଟ୍ ସିଷ୍ଟମ ଅନୁସାରେ ଟ୍ୟାକ୍ସ ଦେବାକୁ ଚାହିଁବେ, କାରଣ ଏବେ ବି ପୁରୁଣା ସିଷ୍ଟମ ସେମାନଙ୍କୁ ଫାଇଦା ଦେଉଛି। କାହିଁକି ଫାଇଦା ଦେଉଛି, କେମିତି ଦେଉଛି, ତା ଭିତରକୁ ମୁଁ ଏବେ ଯାଉନି। ଏବେ ଆସନ୍ତୁ ଆଉ ଗୋଟିଏ ବିଷୟକୁ। ତା ହେଲା, ଆୟକର ଛାଡ଼ ସୀମା 7 ଲକ୍ଷରୁ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିବା ଦ୍ୱାରା କେତେ ଲୋକ ବେନିଫିଟେଡ୍ ହେବେ? ଜାତୀୟ ଚ୍ୟାନେଲ ସବୁ କହୁଛନ୍ତି, ଦେଶର ମିଡିଲ କ୍ଲାସକୁ ମୋଦି ସୁବିଧା କରିଦେଲେ। ଏବିପି ନ୍ୟୁଜର ଚିତ୍ରା ତ୍ରିପାଠୀ କହୁଛନ୍ତି, ଦେଶର 45% ମିଡିଲ କ୍ଲାସ ଏଥିରେ ବେନିଫିଟେଡ୍ ହେବେ।
करना है तो मुझे ठीक कीजिएगा अगर मैं गलत कह रहा हूं तो। आपने शायद कहा कि 45 करोड़ लोगों को इसका फायदा होगा, आज जो अनाउंसमेंट हुआ है, आपने ऐसा कहा?
हाँ।
चित्रा जी, आपने शायद ऐसा बोला था, तो मुझे लगता है कि वो
हाँ, बिल्कुल, मध्यम वर्गीय जो आबादी
ଜାତୀୟ ଚ୍ୟାନେଲ ସବୁ ଏମିତି କାହିଁକି କହୁଛନ୍ତି? କାରଣ ଦିଲ୍ଲୀରେ ଇଲେକ୍ସନ ଅଛି। କିଛି ଦିନ ପୂର୍ବେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ମିଡିଲ କ୍ଲାସ ବର୍ଗଙ୍କ ପାଇଁ ଏକ ସାତଟି ବିନ୍ଦୁ ବିଶିଷ୍ଟ ଦାବି ଥିବା ଗୋଟେ ଚିଠି ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଖକୁ ପଠାଇଥିଲେ, ଯାହାକୁ ସେ ବଜେଟରେ କାର୍ଯ୍ୟକାରୀ କରିବାକୁ କହିଥିଲେ। ଇନକମ୍ ଟ୍ୟାକ୍ସ ଲିମିଟ ଛାଡ଼ ଲିମିଟ ବଢ଼ାଇବାକୁ ମଧ୍ୟ କହିଥିଲେ। ତେଣୁ ଏବେ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନକମ୍ ଟ୍ୟାକ୍ସ ଛାଡ଼ କରି ମୋଦି ସରକାର ମିଡିଲ କ୍ଲାସଙ୍କୁ ବହୁତ ବଡ଼ ସୁବିଧା ଦେଇଛନ୍ତି ବୋଲି ପ୍ରଚାର କରିବା ଯୋଗୁଁ ଜାତୀୟ ଗୋଦି ମିଡିଆ ସେଥିରେ ବ୍ୟସ୍ତ ରହିଛି। ତେବେ ଛାଡ଼ନ୍ତୁ, ଗୋଟେ କଥା ଏଠି ମନେ ରଖନ୍ତୁ, ଏଥିରୁ ଓଡ଼ିଶାକୁ କଣ ମିଳିବ? ଦିଲ୍ଲୀର ମୁଣ୍ଡ ପିଛା ଆୟ ଅଧିକା, 12 ଲକ୍ଷ ଟଙ୍କାରୁ ଅଧିକ ଇନକମ୍ କରୁଥିବା ଲୋକଙ୍କ ସଂଖ୍ୟା ଅଧିକା, ସେମାନେ ବେନିଫିଟେଡ୍ ହେବେ। ଓଡ଼ିଶାରେ ମୁଣ୍ଡ ପିଛା ଆୟ କମ୍, ଏଠି 12 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଆୟ କରୁଥିବା ଲୋକଙ୍କ ସଂଖ୍ୟା କମ୍। ଚାଲନ୍ତୁ ଦେଖିବା ଭାରତର ଜନସଂଖ୍ୟାର କେତେ ଜଣ ଏହାଦ୍ୱାରା ଉପକୃତ ହେବେ। 2022-23 ଆର୍ଥିକ ବର୍ଷ ପାଇଁ 2023-24ରେ ଲୋକ ଟ୍ୟାକ୍ସ ଦେଲେ। ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଦ୍ୱାରା ପ୍ରକାଶିତ ଡାଟା ଅନୁସାରେ ସେ ବର୍ଷ 7.55 କୋଟି ଲୋକ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିଥିଲେ। କିନ୍ତୁ ସେଥିରୁ 4.73 କୋଟି ଲୋକ ଜିରୋ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିଥିଲେ। ତେଣୁ ଅବଶିଷ୍ଟ ପାଖାପାଖି 2.82 କୋଟି ଲୋକ କିଛି ନା କିଛି ଇନକମ୍ ଟ୍ୟାକ୍ସ ଦେଇଥିଲେ। ଏହା ପରବର୍ଷ ଲୋକ କେତେ ଲୋକ ଇନକମ୍ ଟ୍ୟାକ୍ସ ଦେଇଥିବେ, ସେଇଟା ମୋ ପାଖରେ ନାହିଁ। ମୁଁ କେବଳ ଆପଣଙ୍କୁ ଗୋଟେ ଅନ୍ଦାଜ କରିବା ପାଇଁ ଛାଡ଼ି ଦେଉଛି। ଏଇ 2.82 କୋଟି ଲୋକଙ୍କ ମଧ୍ୟରୁ କେତେ ଜଣ ନୂଆ ଟ୍ୟାକ୍ସ ସିଷ୍ଟମ ଅନୁସାରେ ଟ୍ୟାକ୍ସ ଦେଉଛନ୍ତି, ତାର ସଠିକ ଫିଗର ମୋ ପାଖରେ ନାହିଁ। ତେବେ ବଜେଟ ଦିନ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା ବେଳେ ଅର୍ଥ ବିଭାଗର ଜଣେ ସଚିବ କହିଛନ୍ତି, ପ୍ରାୟ 75% ଆୟକରଦାତା ନୂଆ ଟ୍ୟାକ୍ସ ସିଷ୍ଟମ ଭିତରକୁ ଆସି ସାରିଲେଣି। ନୂଆ ଟ୍ୟାକ୍ସ ସିଷ୍ଟମକୁ ଆସିଲେ ସେ 12 ଲକ୍ଷ ଟଙ୍କାର ଛାଡ଼ ମିଳିବ, ପୁରୁଣାରେ ତ ମିଳିବନି। ତାହେଲେ 2.82 କୋଟିର 75% ବା 2.11 କୋଟି ଲୋକ ନୂଆ ଟ୍ୟାକ୍ସ ସିଷ୍ଟମ ଭିତରେ ଅଛି। ଏବେ ପ୍ରଶ୍ନ ହେଉଛି, ଏ 2.11 କୋଟି ଆୟକର ଦାତାଙ୍କ ମଧ୍ୟରୁ କେତେ ଜଣଙ୍କର ବାର୍ଷିକ ଆୟ 12 ଲକ୍ଷ ଟଙ୍କା ଥିବ? ସେ ଫିଗର ବି ମୋ ପାଖରେ ନାହିଁ। ତେବେ ଆପଣ ତାର ଗୋଟେ ଅନ୍ଦାଜ କରନ୍ତୁ। ଏଥିପାଇଁ ଆପଣ ରହୁଥିବା ଘର ଆଖପାଖକୁ ଦେଖନ୍ତୁ। ଧରି ନିଅନ୍ତୁ 1.5 କୋଟି ଲୋକଙ୍କର ଆୟ 12 ଲକ୍ଷ ଟଙ୍କାରୁ ଅଧିକ। ତାହେଲେ ଏଇ 1.5 କୋଟି ଲୋକ ସମୁଦାୟ ପ୍ରାୟ 140 କୋଟି ଜନସଂଖ୍ୟାର କେତେ ପ୍ରତିଶତ? 1.07%। ମୁଁ ମାନୁଛି, ଏଇ 140 କୋଟି ଜନସଂଖ୍ୟା ଭିତରେ ଛୋଟ ପିଲା ବି ଅଛନ୍ତି। ସେ ଦୃଷ୍ଟିରୁ ଏଇ 1.07%କୁ 5% ବୋଲି ଧରାଯାଉ, ଷ୍ଟ୍ରେଟ୍ 5%। ତେଣୁ ମାତ୍ର 5% ମିଡିଲ କ୍ଲାସ୍ ଆୟକରଦାତା ଏ ବଜେଟରେ ଉପକୃତ ହେଲେ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲିମିଟ ବଢ଼ାଇବା ଦ୍ୱାରା। କିନ୍ତୁ ତା ବି ନୁହେଁ, କାରଣ ଅର୍ଥମନ୍ତ୍ରୀ କହିଛନ୍ତି, ଯେଉଁମାନେ କ୍ୟାପିଟାଲ ଗେନ୍ ଟ୍ୟାକ୍ସ ଦେବେ, ସେମାନଙ୍କ ପାଇଁ ସେଇ ପୂର୍ବ ବର୍ଷର 7 ଲକ୍ଷ ଟଙ୍କା ସୀମା ରହିବ। ଆଉ ଗୋଟିଏ କଥା ଚିନ୍ତା କରନ୍ତୁ, ଏ ବର୍ଷ ଯେଉଁମାନେ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ କରିବେ, ସେମାନେ ଗତ ବର୍ଷ ମଧ୍ୟ ଟ୍ୟାକ୍ସ ଛାଡ଼ ସୁବିଧା ପାଇଥିଲେ। ତେଣୁ ଯେଉଁମାନଙ୍କର ଆୟ 7 ଲକ୍ଷରୁ 12 ଲକ୍ଷ ଥିଲା, ଏ ବଜେଟ ଦ୍ୱାରା କେବଳ ସେହିମାନେ ଉପକୃତ ହେବେ। ସେମାନଙ୍କ ସଂଖ୍ୟା କେତେ ହେବ, ଆପଣ କଳ୍ପନା କରନ୍ତୁ। ତେବେ ସେ ଯାହା ହଉ, ମୋର ଏତେ ସବୁ କଥା କହିବାର ମାନେ ହେଉଛି, ଦେଶର ଜନସଂଖ୍ୟାର, ଏପରିକି ମିଡିଲ କ୍ଲାସ ଜନସଂଖ୍ୟାର ଏକ ନଗଣ୍ୟ ପ୍ରତିଶତ ଏହି ଆୟକର ଛାଡ଼ ସୀମା ବଢ଼ାଇବା ଦ୍ୱାରା ଉପକୃତ ହେବେ। ଦେଖନ୍ତୁ, ଅମ୍ବାନୀ ଚ୍ୟାନେଲ ନ୍ୟୁଜ୍ ନେଟୱାର୍କ 18ର ସାମ୍ବାଦିକ ରାହୁଲ ଶିବଶଙ୍କର ତାଙ୍କ ଏକ୍ସ ଆକାଉଣ୍ଟରେ କ'ଣ ଲେଖିଛନ୍ତି। ସେ ଲେଖିଛନ୍ତି, "80% of Indians earn under ₹12 lakh per annum. Tax exemption for this class of individuals is a massive relief. Ma Lakshmi has blessed the middle class." 80% ଭାରତୀୟ ବର୍ଷକୁ 12 ଲକ୍ଷ ଟଙ୍କାରୁ କମ୍ ଆୟ କରନ୍ତି। ଏ ଟ୍ୟାକ୍ସ ଛାଡ଼ ଯୋଗୁଁ ଏହି ଲୋକମାନଙ୍କୁ ମାସିଭ ରିଲିଫ ମିଳିଲା। ମା ଲକ୍ଷ୍ମୀ ମିଡିଲ କ୍ଲାସକୁ ଆଶୀର୍ବାଦ କଲେ। ତାମାନେ କ'ଣ ଆମେ ଏବେ ଦେଶର ସମସ୍ତ ଚାଷୀ, ଅଟୋ ଡ୍ରାଇଭର, ଛୋଟ ବ୍ୟବସାୟୀ, କମାର, ବଢ଼େଇ, ମିସ୍ତ୍ରୀ ଏ ସମସ୍ତଙ୍କୁ କଂଗ୍ରାଚୁଲେସନ ଜଣେଇବା? କାରଣ ସେମାନଙ୍କୁ ଆଉ ଟ୍ୟାକ୍ସ ଦେବାକୁ ପଡ଼ିବନି, କାରଣ ମୋଦି ଯେ ଆୟକର ଛାଡ଼ ସୀମା 12 ଲକ୍ଷ ଟଙ୍କାକୁ ବୃଦ୍ଧି କରିଦେଲେ। ଏଇ ହେଉଛି ଆମର ମିଡିଆର ହାଲତ। ଆରେ, ସେମାନେ ତ ଆଗରୁ ବି ଦଉନଥିଲେ, ତାଙ୍କର ଦବାର କାପାସିଟି ନାହିଁ। ଏମାନେ କ'ଣ ଆମମାନଙ୍କୁ ମୂର୍ଖ ବୋଲି ଭାବୁଛନ୍ତି? ଓଡ଼ିଆ ଚ୍ୟାନେଲ ଗୁଡ଼ିକ ବି ସେମିତି ରଡି ଛାଡ଼ି ଚାଲିଥିଲେ, ସତେ ଯେମିତି ଗୋଟେ ଐତିହାସିକ ଘଟଣା ଘଟିଯାଇଛି। ସେମାନେ ବି ରଡି କରି ଚାଲିଥିଲେ, ଦେଶର ଯେଉଁମାନେ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ କରୁଛନ୍ତି, ମୋଦି ସରକାରର ବଜେଟ କହିଲା ସେମାନଙ୍କୁ ଆୟକର ଦେବାକୁ ପଡ଼ିବ ନାହିଁ। ଥରେ ଭାବନ୍ତୁ, ଦେଶର 45% ଲୋକ କୃଷି ଉପରେ ନିର୍ଭରଶୀଳ। ସେମାନଙ୍କ ପାଇଁ ବଜେଟରେ କ'ଣ ହେଲା, ସେ କଥା ସେମାନେ କହୁଛନ୍ତି କି? ବନ୍ଧୁଗଣ, ଏଠାରେ ମୁଁ ଗୋଟିଏ ଐତିହାସିକ ଘଟଣା ବିଷୟରେ କହୁଛି। 2019 ସେପ୍ଟେମ୍ବରରେ 20 ତାରିଖ ଦିନ 11ଟା ବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ହଠାତ୍ ଗୋଟିଏ ପ୍ରେସ୍ କନଫରେନ୍ସ କରି ଅଧିକାଂଶ କମ୍ପାନୀମାନଙ୍କ ପାଇଁ ଟ୍ୟାକ୍ସ ଦର କମେଇ ଦେଲେ। କେତେକ କମ୍ପାନୀମାନଙ୍କ ପାଇଁ ଇଫେକ୍ଟିଭ ଟ୍ୟାକ୍ସ ରେଟ୍ 26-27%ରୁ କମେଇକି 17.1% କରିଦେଲେ। ଆଉ କେତେ ପ୍ରକାର କମ୍ପାନୀମାନଙ୍କ ପାଇଁ ଇଫେକ୍ଟିଭ ଟ୍ୟାକ୍ସ ରେଟ୍ 25.17%ରୁ କମେଇକି 22% କରିଦେଲେ। ଏଇଟା ଗୋଟେ ବହୁତ ବିରଳ କଥା। ଅର୍ଥମନ୍ତ୍ରୀ ସେତେବେଳେ କହିଲେ, ଏହାଦ୍ୱାରା ସରକାର ସେ ବର୍ଷ ପାଇଁ ପ୍ରାୟ 1,45,000 କୋଟି ଟଙ୍କା ହରେଇବେ। ଏ ଘୋଷଣା ପରେ ଷ୍ଟକ୍ ମାର୍କେଟ ଧୁସ୍ କରିକି ଉପରକୁ ବଢ଼ିଗଲା, ସ୍ୱାଭାବିକ କଥା। କିନ୍ତୁ ଇକୋନୋମିକ୍ସରେ ଗୋଟେ କଥା ଅଛି, there is no free lunch in economics. ସରକାର ଗୋଟିଏ ପଟେ ଦେଲେ ଅନ୍ୟ ପଟେ ନେବେ। ଏ ଘଟଣା ପରେ ସରକାର ପେଟ୍ରୋଲ ଓ ଡିଜେଲ ଉପରେ ଏକ୍ସାଇଜ ଡ୍ୟୁଟି ବଢ଼େଇଥିଲେ, ଯାହାଫଳରେ ସାଧାରଣ ଲୋକ ଅସୁବିଧାରେ ପଡ଼ିଲେ ଓ ଟ୍ରାନ୍ସପୋର୍ଟ ଖର୍ଚ୍ଚ ମଧ୍ୟ ବଢ଼ିଲା। କିନ୍ତୁ ଯେଉଁମାନଙ୍କ ପାଇଁ ଟ୍ୟାକ୍ସ ଛଡ଼ା ହେଇଥିଲା, ଏହା ଆଶା କରାଯାଇଥିଲା ସେମାନେ ଇନଭେଷ୍ଟମେଣ୍ଟ କରିବେ, କଲେ ନାହିଁ। ଏ ଯେଉଁ ଅପର ମିଡିଲ କ୍ଲାସ ଲୋକଙ୍କ ପାଇଁ ଆୟକର ସୀମା ବଢ଼ିଲା, ସେଥିରେ ସରକାର ଯେଉଁ 1 ଲକ୍ଷ କୋଟି ଟଙ୍କା ହରାଇବେ ବୋଲି କହୁଛନ୍ତି, ସେଟା କିଏ ଦେବ? ନା ସରକାର ଋଣ ବଢ଼େଇବେ? ଦେଖନ୍ତୁ, ଏ ଟଙ୍କା କମ୍ପାନୀମାନେ ଦେବାକୁ ଥିବା କର୍ପୋରେଟ ଟ୍ୟାକ୍ସରୁ ଆସିବାର ସମ୍ଭାବନା କମ୍। ସେ ବିଷୟରେ ମୁଁ କହିବି। There is no free lunch in economics. Nirmala Sitharaman କହିଲେ, ଏହାଦ୍ୱାରା ସରକାର 1 ଲକ୍ଷ କୋଟି ଟଙ୍କାର ଇନକମ୍ ଟ୍ୟାକ୍ସ ହରାଇବେ। ଅର୍ଥାତ୍ ନିର୍ମଳା ସୀତାରମଣ ସହରୀ ଅପର ମିଡିଲ କ୍ଲାସ ଲୋକଙ୍କୁ ଅତିରିକ୍ତ 1 ଲକ୍ଷ କୋଟି ଟଙ୍କା ଦେଲେ। ସେମାନଙ୍କ ସଂଖ୍ୟା କେତେ ହୋଇଥିବ, ତାହା ଆମେ ଆଗରୁ ଆଲୋଚନା କରିଛେ। ଏହି ଛାଡ଼ ସୀମା ବଢ଼ାଇବା ଫଳରେ ଯଦି ଜଣଙ୍କର ଦରମା ମାସକୁ 1 ଲକ୍ଷ ଟଙ୍କା ବା ବର୍ଷକୁ 12 ଲକ୍ଷ ଟଙ୍କା, ତେବେ ତାକୁ ବର୍ଷକୁ 80,000 ଟଙ୍କା ବଞ୍ଚିବ ତାର। ବାର୍ଷିକ ଆୟ ଯଦି 1 କୋଟି ଟଙ୍କା, ତାହେଲେ ତାକୁ ବର୍ଷକୁ 1.5 ଲକ୍ଷ ଟଙ୍କା ବଞ୍ଚିବ। ସରକାର ଆଶା ରଖିଛନ୍ତି, ସେମାନେ ଏହି ଟଙ୍କାରେ ଜିନିଷପତ୍ର କିଣିବେ ବା ଦେଶର କନଜମ୍ପସନ ବଢ଼େଇବେ। ଗତ ଭିଡ଼ିଓରେ ଆମେ ଆଲୋଚନା କରିନଥିଲେ କି ଦେଶର ପ୍ରାଇଭେଟ କନଜମ୍ପସନ କମିବାରୁ ଦେଶର ବିକାଶ ବା ଜିଡିପି ବୃଦ୍ଧି ଦର ମନ୍ଥର ହେଇଛି। ତେବେ ଠିକ୍ ଅଛି, ଏ ଯେଉଁମାନଙ୍କ ପାଇଁ ସରକାର 1 ଲକ୍ଷ କୋଟି ଟଙ୍କା ଛାଡ଼ିଦେଲେ, ସେମାନେ କ'ଣ ତା ଦ୍ୱାରା ଅଧିକା ଖର୍ଚ୍ଚ କରିବେ? ସେମାନେ କ'ଣ ଆଗରୁ ଖର୍ଚ୍ଚ କରୁନଥିଲେ? ସେମାନଙ୍କର କେଉଁ ଖର୍ଚ୍ଚ ବନ୍ଦ ଥିଲା ଯେ ଏ ଟ୍ୟାକ୍ସ କମିବାରୁ ସେମାନେ ସେ ଖର୍ଚ୍ଚ ଏଣିକି କରିବେ? ସେମାନଙ୍କ ମଧ୍ୟରୁ ଅଧିକାଂଶ ବିଦେଶୀ ସାମଗ୍ରୀ କିଣନ୍ତି, ଯାହା ବିଦେଶରେ ଉତ୍ପାଦନ ବଢ଼ାଏ ଏବଂ ଏମ୍ପ୍ଲୟମେଣ୍ଟ ବଢ଼ାଏ। ସେମାନେ ମଦ ପିଅନ୍ତି ତ ବିଦେଶୀ ମଦ ପିଅନ୍ତି। ତେଣୁ ଏ ଅତିରିକ୍ତ ଟଙ୍କା ପାଇଲେ ସେମାନେ କେବଳ ତାକୁ ସଞ୍ଚୟ କରିବେ କିମ୍ବା ସେୟାର କିଣିବେ। ଅର୍ଥନୀତିଜ୍ଞ ରାଘବ ବହଲ କହିଛନ୍ତି, ଏହାଦ୍ୱାରା ଭାରତ ଭଳି ସମାନ ଅର୍ଥନୀତି ସାଇଜର ଦେଶମାନଙ୍କ ମଧ୍ୟରେ ଅପର ମିଡିଲ କ୍ଲାସ ଲୋକଙ୍କ ଠାରୁ ସବୁଠାରୁ କମ୍ ଟ୍ୟାକ୍ସ ଆଦାୟ କରୁଥିବା ଦେଶ ହେଇଯିବ। କନଜମ୍ପସନ ବଢ଼ାଇବା ପାଇଁ କ'ଣ ସରକାରଙ୍କ ପାଖରେ ଅନ୍ୟ କୌଣସି ରାସ୍ତା ନଥିଲା? ବନ୍ଧୁଗଣ, ଆପଣ ଲକ୍ଷ୍ୟ କରିଥିବେ, ମୋଦିଜୀ ପ୍ରଥମେ ପ୍ରଥମେ ତାଙ୍କ ଭାଷଣରେ "मेरे 140 କରୋଡ଼ ଭାରତବାସୀ" ଅନେକ ଥର କହୁଥିଲେ। ଏବେ ତା କହିବା ବନ୍ଦ କରିଦେଇଛନ୍ତି। ସରକାର ଏହି ମୁଷ୍ଟିମେୟ ଲୋକଙ୍କ କଥା ଚିନ୍ତା କଲେ, ଅଥଚ 140 କରୋଡ଼ ଭାରତବାସୀଙ୍କୁ ଭୁଲିଗଲେ। ଥରେ ଇମାଜିନ୍ କରନ୍ତୁ, ଏସବୁ ନକରି ମୋଦି ଯଦି ଜିଏସଟି ରେଟ୍ ସାମାନ୍ୟ କମେଇଥାନ୍ତେ, ତେବେ 140 କୋଟି ଭାରତବାସୀ ଅଧିକା କିଣାକିଣି କରିନଥାନ୍ତେ କି? ବର୍ତ୍ତମାନ ଅଧିକାଂଶ ଜିନିଷ ଓ ସେବାରେ ମୁଖ୍ୟତଃ 18% ଜିଏସଟି ଲାଗୁଛି। ସର୍ବାଧିକ ଜିଏସଟି ଦର 28% ରହିଛି। ଏହାଦ୍ୱାରା ସରକାର ଗରିବ, ନିମ୍ନ ମଧ୍ୟମ ଓ ମଧ୍ୟମ ବର୍ଗ ଆୟକାରୀଙ୍କ ରକ୍ତ ଶୋଷଣ କରିଚାଲିଛି। ଏଣୁ ପ୍ରତି ମାସରେ ଅଧିକ ଜିଏସଟି ଆଦାୟକୁ ଗୋଟେ ବଡ଼ ସଫଳତା ବୋଲି ପ୍ରଚାର କରାଚାଲିଛି। ରାଘବ ବହଲ ଲେଖିଛନ୍ତି, ଯଦି ଗୋଟିଏ ପରିବାର ମାସକୁ 10,000 ଟଙ୍କା ଖର୍ଚ୍ଚ କରୁଛି, ତେବେ ସେ ସରକାରଙ୍କୁ 18% ଦରରେ 1800 ଟଙ୍କା ଜିଏସଟି ଦେଉଛି। ଯଦି ସରକାର ଏହାକୁ 15%କୁ ଖସେଇ ସେ ଲୋକକୁ 300 ଟଙ୍କା ଫେରାଇଥାନ୍ତେ, ତେବେ ସେ ପରିବାର ତା ପିଲାକୁ ମାସ ସାରା ଅଣ୍ଡା ଖୁଆଇ ପାରିଥାନ୍ତା। ମୁଁ ଜାଣିଛି, ଜିଏସଟି ଦର ବିଷୟରେ ବଜେଟରେ କୁହାଯାଏ ନାହିଁ, ଜିଏସଟି କାଉନସିଲ ମିଟିଂରେ ସ୍ଥିର ହୁଏ। କିନ୍ତୁ ସରକାର ଚାହିଁଲେ ଜିଏସଟି ମିଟିଂରେ ତାହା କରିପାରିବ, କାରଣ ସେଠାରେ ବିଜେପିର ମେଜରିଟି ଅଛି। ସରକାର ଏତେ ବଡ଼ ନିଷ୍ପତ୍ତିର ଘୋଷଣା ବଜେଟ ସ୍ପିଚରେ କରିଥିଲେ, ତାହାକୁ କିଛି ସପ୍ତାହ ମଧ୍ୟରେ ଜିଏସଟି କାଉନସିଲ ମିଟିଂରେ ପାସ୍ କରାଇ ପାରିଥାନ୍ତେ। ଯଦି ଜଣେ ଅଧିକା ରୋଜଗାର କରୁଥିବା ଲୋକ 10 ଲକ୍ଷ ଟଙ୍କାର ଗୋଟିଏ କାର୍ କିଣେ, ସେ 28% ଜିଏସଟି ବା 2,80,000 ଟଙ୍କା ସରକାରଙ୍କୁ ଦେଉଛି। ଯଦି ସେ ଦର 22% କରିଦିଅନ୍ତେ, ତେବେ ସେ ବ୍ୟକ୍ତିର 60,000 ଟଙ୍କା ବଞ୍ଚିଯିବ। ସେ ଟଙ୍କାରେ ସେ ନିଜ ଝିଅ ପାଇଁ ଗୋଟେ ଆଇପ୍ୟାଡ୍ କିଣିପାରିବ। ଆପଣ ଜାଣିଥିବେ, ବର୍ତ୍ତମାନ କାର୍ ଉପରେ ଅତ୍ୟଧିକ ଟିକସ ଲାଗିଛି, 28%। ଅଧିକାଂଶ ଲୋ ଏଣ୍ଡ କାର୍ ବିକ୍ରି ନ ହୋଇ ତା ଷ୍ଟକ୍ ଜମା ଚାଲିଛି। କେବଳ ଦାମୀ କାର୍ ଯୋଉଟାକ ବିକ୍ରି ହେଉଛି। ମୁଁ କହିବା କଥା ହେଲା, ମୁଷ୍ଟିମେୟ ଲୋକଙ୍କ ପାଇଁ ସୁବିଧା କରା ନଯାଇ ଯଦି 140 କୋଟି ଲୋକଙ୍କୁ ଫାଇଦା ଦେବା ପାଇଁ ଜିଏସଟି କମାଯାଇଥାନ୍ତା, ତେବେ ଭଲ ହେଇଥାନ୍ତା। ଆପଣ ଜାଣିଛନ୍ତି, ଜିଏସଟି ଦର କମିଲେ ବିକ୍ରି ବଢ଼େ। ବିକ୍ରି ବଢ଼ିଲେ ସରକାର ଅଧିକା ଜିଏସଟି ପାଇବେ। ତେଣୁ ଜିଏସଟି ଦର କମିଲେ ସରକାର ଯେଉଁ ଜିଏସଟି ଲସ୍ କରିବେ, ବିକ୍ରି ବଢ଼ିଲେ ସରକାର ସେହି ଲସ୍ ମେକଅପ୍ କରିଦେବେ। ଜିଏସଟି ଦର କେତେ ରଖିଲେ ସରକାରଙ୍କର ଆୟ କମିବନି କି ବଢ଼ିବନି, ତାକୁ ରେଭିନ୍ୟୁ ନ୍ୟୁଟ୍ରାଲ ରେଟ୍ କୁହାଯାଏ। ଭାରତର ଅଧିକାଂଶ ଷ୍ଟଡି କହୁଛି, ଭାରତ ପାଇଁ ରେଭିନ୍ୟୁ ନ୍ୟୁଟ୍ରାଲ ରେଟ୍ ହେଉଛି ସାଧାରଣ ଜିନିଷ ପାଇଁ 15%, ଲକ୍ଜରୀ ଆଇଟମ୍ ପାଇଁ 22%। କିନ୍ତୁ କେନ୍ଦ୍ର ସରକାର ସେଥିପାଇଁ ଧ୍ୟାନ ଦେଉନାହାନ୍ତି। ସାଉଥ ଆଫ୍ରିକା, ସ୍ୱିଡେନ, ଜାମାଇକା ଏସବୁ ଦେଶରେ ଏଇ ରେଭିନ୍ୟୁ ନ୍ୟୁଟ୍ରାଲ ଜିଏସଟି ଲାଗୁ ବି ପ୍ରମାଣିତ ହେଇଛି, ସକ୍ସେସଫୁଲ ହେଇଛି। ଅର୍ଥନୀତିଜ୍ଞ ଅରିନ୍ଦମ ଚକ୍ରବର୍ତ୍ତୀ ଗୋଟେ ଇଣ୍ଟରେଷ୍ଟିଂ କଥା ଲେଖିଛନ୍ତି, ଅଙ୍କ ମେଳ ଖାଉନାହିଁ। ଦେଖନ୍ତୁ, ଗତ ବର୍ଷ ବଜେଟରେ ସରକାର ଲେଖିଥିଲେ ଇନକମ୍ ଟ୍ୟାକ୍ସରୁ ସେମାନେ 11.8 ଲକ୍ଷ କୋଟି ଟଙ୍କା ପାଇବେ, କିନ୍ତୁ ପାଇଲେ 12.6 ଲକ୍ଷ କୋଟି ଟଙ୍କା, ଅଧିକା ପାଇଲେ। ଏଥର ବଜେଟରେ ଅର୍ଥମନ୍ତ୍ରୀ କହିଛନ୍ତି, ଗତ ବର୍ଷର 12.6 ଲକ୍ଷ କୋଟିରୁ ଅଧିକ 1.8 ଲକ୍ଷ କୋଟି ଟଙ୍କା ପାଇବେ। ଅର୍ଥାତ୍ ଗତ ଥର ଆକ୍ଚୁଆଲି ପାଇଥିବା ଇନକମ୍ ଟ୍ୟାକ୍ସ ଠାରୁ ଅଧିକ 14% ଇନକମ୍ ଟ୍ୟାକ୍ସ ପାଇବେ। ଏପଟେ ଅର୍ଥମନ୍ତ୍ରୀ କହୁଛନ୍ତି, ବର୍ଷରେ 12 ଲକ୍ଷ ଟଙ୍କା ଆୟ ପର୍ଯ୍ୟନ୍ତ ଆୟକର ଛାଡ଼ିବା ଯୋଗୁଁ ସରକାର 1 ଲକ୍ଷ କୋଟି ଟଙ୍କା ହରାଇବେ। ତାମାନେ ଏହି 1 ଲକ୍ଷ କୋଟି ଟଙ୍କା ହରାଇବା ସତ୍ତ୍ୱେ ଗତ ବର୍ଷ ଠାରୁ ଅଧିକ 1.8 ଲକ୍ଷ କୋଟି ଟଙ୍କା ବା 14% ଅଧିକା ପାଇବେ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। କିନ୍ତୁ କେମିତି ଏଇଟା ସମ୍ଭବ ହେବ? ଆୟକର ଛାଡ଼ ସୀମା ବଢ଼ାଇବା ପରେ ଓ ବିଭିନ୍ନ ଟ୍ୟାକ୍ସ ସ୍ଲାବ ପରିବର୍ତ୍ତନ କରିବା ଯୋଗୁଁ ପ୍ରକୃତ ଟିକସ ଦେଇଥିବା ଲୋକଙ୍କ ସଂଖ୍ୟା ଅତି କମରେ 40% କମିଯିବ। କିନ୍ତୁ ତା ସତ୍ତ୍ୱେ ଅର୍ଥମନ୍ତ୍ରୀ କହୁଛନ୍ତି, ତାଙ୍କ ସରକାରକୁ ଗତ ଥର ଅପେକ୍ଷା ଅଧିକ 14% ଇନକମ୍ ଟ୍ୟାକ୍ସ ମିଳିବ। କେମିତି ସମ୍ଭବ? ତାହା ସେତିକି ବେଳେ ସମ୍ଭବ ହେବ ଯଦି ଯେଉଁମାନେ ଦେବେ, ଟିକସ ହାର କମିବା ସତ୍ତ୍ୱେ ସେମାନେ ଅଧିକ ଇନକମ୍ ଟ୍ୟାକ୍ସ ଦେବେ। କିନ୍ତୁ କାହିଁକି ଅଧିକା ଦେବେ? ଯଦି ସେମାନଙ୍କର ଆୟ ବଢ଼ିବ, ତାହେଲେ ସିନା ସେମାନେ ଅଧିକା ଇନକମ୍ ଟ୍ୟାକ୍ସ ଦେବେ। ଏମାନେ କିଏ? ମୁଁ କମ୍ପାନୀମାନଙ୍କ କଥା କହୁନି, ବ୍ୟକ୍ତିଗତ ଆୟକର ଦାତାଙ୍କ କଥା କହୁଛି। ଏମାନଙ୍କ ମଧ୍ୟରେ ଅନେକ ହେଉଛନ୍ତି ଅଧିକା ଦରମା ପାଉଥିବା ଅଫିସର, ଉଭୟ ବେସରକାରୀ ଓ ସରକାରୀ ସଂସ୍ଥାରେ। ସରକାରୀ ସଂସ୍ଥାରେ ତ ଏ ବର୍ଷ ଦରମା ବଢ଼ିବାର ନାହିଁ। ଏବେ ତ କେବଳ ଅଷ୍ଟମ ବେତନ କମିଶନ ତିଆରି ହେବ ବୋଲି ମାତ୍ର ନିଷ୍ପତ୍ତି ନିଆଯାଇଛି। ତାହେଲେ କ'ଣ ପ୍ରାଇଭେଟ କମ୍ପାନୀ ଗୁଡ଼ିକର ଅଫିସରମାନଙ୍କର ଦରମା ବଢ଼ିବ? ଯଦି ଦେଶର ଅର୍ଥନୀତିରେ ଗୋଟିଏ ବିରାଟ ବୁମ୍ ହୁଏ ଓ କର୍ପୋରେଟ ଜଗତର ପ୍ରଚୁର ଲାଭ ହୁଏ, ତାହେଲେ ସେମାନେ ସେମାନଙ୍କ ଅଫିସରମାନଙ୍କର ମାସିକ ଦରମା ବଢ଼େଇବେ। କିମ୍ବା ଯଦି ଯେଉଁ ଅଣ କମ୍ପାନୀ ବ୍ୟକ୍ତିଗତ ସିଙ୍ଗଲ ପ୍ରୋପାଇଟରସିପ୍ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରଚୁର ଲାଭ ବଢ଼ିବ, ସେମାନେ ଅଧିକା ଟ୍ୟାକ୍ସ ଦେବେ। କିନ୍ତୁ କମ୍ପାନୀମାନେ ସେମାନଙ୍କ ଅଫିସର ଦରମା ବଢ଼େଇବେ ଯଦି ସେମାନଙ୍କର ପ୍ରଚୁର ପ୍ରଫିଟ୍ ହେବ। ଏଣେ ଯଦି ସେମାନଙ୍କର ପ୍ରଚୁର ପ୍ରଫିଟ୍ ହେବ, ତେବେ କମ୍ପାନୀମାନେ ମଧ୍ୟ ଅଧିକା ଟିକସ ଦେବେ, ଯାହାକୁ କର୍ପୋରେଟ ଟ୍ୟାକ୍ସ କୁହାଯାଏ। ତେବେ ଏଇଠି ଗୋଟେ ସମସ୍ୟା ରହିଛି। ଏଇଠି ଅଙ୍କ ଛିଣ୍ଡୁନି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତାଙ୍କ ବଜେଟରେ ଲେଖିଛନ୍ତି, ଆସନ୍ତା ବର୍ଷ କମ୍ପାନୀମାନେ ଦେଉଥିବା ଟ୍ୟାକ୍ସ ବା କର୍ପୋରେଟ ଟ୍ୟାକ୍ସ ଆଦାୟ ମାତ୍ର 10.9% ବଢ଼ିବ। ତେଣୁ ପ୍ରଶ୍ନ ହେଉଛି, ଯଦି କମ୍ପାନୀମାନଙ୍କର ଟ୍ୟାକ୍ସ 10.9% ବଢ଼ିବ, ସେମାନଙ୍କ ଅଫିସରମାନେ ଦେଉଥିବା ଇନକମ୍ ଟ୍ୟାକ୍ସ କେମିତି 14% ବଢ଼ିବ? ଆପଣଙ୍କୁ ହୁଏତ ପ୍ରତିଶତ ଆକାରରେ ଏଇ 10.9 ଆଉ 14 ମଧ୍ୟରେ ବେଶୀ ଫରକ ଜଣାପଡ଼ୁନଥିବ, କିନ୍ତୁ ଟଙ୍କା ଆକାରରେ ଏହା ବହୁତ ଅଧିକ। ଗତ ବର୍ଷ କମ୍ପାନୀମାନେ ଯେତେ ଟ୍ୟାକ୍ସ ଦେବେ ବୋଲି ସରକାର ତାଙ୍କ ବଜେଟରେ ଆଶା ରଖିଥିଲେ, ପ୍ରକୃତରେ ସରକାରଙ୍କୁ ମିଳିଲା ତାଠାରୁ 4% କମ୍, 9.8 ଲକ୍ଷ କୋଟି ଟଙ୍କା। ତେଣୁ ଏଇଟା ହେଉଛି ଗୋଟେ ମଜାଦାର ପ୍ରଶ୍ନ। ଏ ବର୍ଷ ସରକାର ଏମିତି କ'ଣ କରିବେ ଯେ ଏ ବର୍ଷ ଅଚାନକ ଗୋଟେ ଫାଇନାନ୍ସିଆଲ ବୁମ୍ ଆସିବ, କମ୍ପାନୀମାନଙ୍କର ଲାଭ ଅଚାନକ ବଢ଼ିଯିବ, ସେମାନଙ୍କ ବଡ଼ ବଡ଼ ଅଫିସରମାନଙ୍କର ଦରମା ବଢ଼ିଯିବ ଓ ତା ଫଳରେ କେବଳ 12 ଲକ୍ଷ ଟଙ୍କାରୁ ଅଧିକ ଆୟ କରୁଥିବା ଲୋକେ ଗତ ବର୍ଷ ଠାରୁ 14% ଅଧିକ ଇନକମ୍ ଟ୍ୟାକ୍ସ ଦେବେ? ଏ ବର୍ଷ ଏ ଫାଇନାନ୍ସିଆଲ ବୁମ୍ କେମିତି ଆସିବ, ତାହାର କୌଣସି ସୂଚନା ବଜେଟରେ ନାହିଁ। ଗୋଟେ ଖବରରୁ ପ୍ରକାଶ, ଗତ 7-8 ବର୍ଷ ଧରି ଯେଉଁମାନେ ବଜେଟ ପ୍ରସ୍ତୁତ କରିଥିଲେ, ଏ ବର୍ଷ ସେ ସମସ୍ତଙ୍କୁ ସେ କାମରୁ ବାହାର କରିଦିଆଯାଇଥିଲା। ନୂଆ ଟିମ୍ ବଜେଟ ତିଆରି କରିଛନ୍ତି। କେତେ ଠିକ୍ କି ଭୁଲ ମୁଁ ଜାଣିନି, ଗୋଟେ ଖବର ଦେଖିଥିଲି। ନମସ୍କାର।